ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ପଢ଼ିବା ନବମ ଶ୍ରେଣୀ ହିନ୍ଦୀ ବ୍ୟକରଣ। ତା ପୂର୍ବରୁ ଆପଣମାନେ ଯଦି ଆଶ୍ଚର୍ଯ୍ୟ ପୃଥିବୀ ଚ୍ୟାନେଲକୁ ଲାଇକ୍ କିମ୍ବା ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଲାଇକ୍ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ହଁ ଆଜ୍ଞା, ବ୍ୟାକରଣ କ'ଣ ପଢ଼ିବା ଦରକାର? କାହିଁକିନା ବ୍ୟାକରଣ ଏଥିପାଇଁ ପଢ଼ିବା ଦରକାର, ପ୍ରତ୍ୟେକ ଭାଷାର ବ୍ୟାକରଣ ହିଁ ଅଛି, ତା ଶୁଦ୍ଧ ରୂପ ହେଉଛି ବ୍ୟାକରଣ। କାରଣ ଆମେ ଯାହା ବି ଲେଖିଥାଉ, ତାକୁ ମାନେ ଠିକ୍ ଭାବରେ ଲେଖିବାଟାକୁ ହିଁ ଆମେ ଲେଖିବା ପାଇଁ ଆମେ କ'ଣ ବ୍ୟାକରଣର ନିହାତି ଆବଶ୍ୟକ, ବା କହିବା ପାଇଁ ମଧ୍ୟ ତାକୁ ବ୍ୟାକରଣର ନିହାତି ଆବଶ୍ୟକ। ଯଦି ଆମେ ସାଂସ୍କ୍ରିଟ ହେଉ କିମ୍ବା ହିନ୍ଦୀ ହେଉ କି ଇଂଲିଶ ହେଉ କି ଓଡ଼ିଆ ହେଉ, ସବୁଥିରେ ବ୍ୟାକରଣ ପଢ଼ିବା ଆମକୁ ନିହାତି ଜରୁରୀ ଅଛି। ସେଥିପାଇଁ ବ୍ୟାକରଣ ପଢ଼ିବା ଦ୍ୱାରା ଆମେ ଯେକୌଣସି କହୁଥିବା କଥା ଆଉ ଲେଖୁଥିବା ବାଣୀକୁ ମଧ୍ୟ ଠିକ୍ ସୁଚାରୁ ରୂପେ ଆମେ ଲେଖିଥାଇପାରୁ। ଚାଲନ୍ତୁ, ଆଜି ଆମେ 9 କ୍ଲାସ୍ ହିନ୍ଦୀ ବ୍ୟକରଣ ଆମେ ଷ୍ଟାର୍ଟ କରିବା ଚାପ୍ଟର 1ରେ। ଆଜି ଅଛି କ'ଣ ନା ବ୍ୟାକରଣ କ୍ୟୁଁ, ବ୍ୟାକରଣ କ'ଣ, ବ୍ୟାକରଣ କ'ଣ ପାଇଁ ପଢ଼ିବା, ବ୍ୟାକରଣ ଦରକାର କ'ଣ, ସେ ବିଷୟରେ ଆମେ ସେସବୁ ବିଷୟରେ ଜାଣିବା ନିହାତି ନିତ୍ୟାନ୍ତ ଆବଶ୍ୟକ। ଚାଲନ୍ତୁ। भाषा बोलने और लिखने में गलती ना हो, उसे सुनकर दूसरे लोग ना हंसे, इसलिए हम व्याकरण पढ़ते हैं। व्याकरण में ध्वनि, शब्द, वाक्य आदि के नियमों पर विचार किया जाता है। ତାହେଲେ କ'ଣ ଦେଖନ୍ତୁ ନା, ଆମେ ଯେକୌଣସି ଜିନିଷଟା ଗୋଟେ ଲେଖିବା ଆଉ ଜଣେ ଆମେ ଗୋଟେ କଥାଟା କହିଲେ, ଗୋଟେ ୱାର୍ଡ଼ଟେ କହିଲେ, ସେଟାକୁ ଜଣେ ଶୁଣିବ, ଯଦି ତାକୁ ଭଲ ନ ଲାଗିବ ବା ଲେଖିବା ମାଧ୍ୟମରେ ଆମେ ଯେଟାକୁ ପରିପ୍ରକାଶ କରିଥିବା ସେଟା ଯଦି ଭଲ ହେଇନଥିବ, ଯଦି ଭୁଲ ଥିବ, ତାହେଲେ ଅବଭିୟସଲି କ'ଣ ସେଟା ଭୁଲ। ସେଥିପାଇଁ ଆମକୁ ସେ ଭୁଲଟାକୁ ସୁଧାର କରିବା ପାଇଁ ଆମର ବ୍ୟାକରଣର ନିହାତି ଆବଶ୍ୟକ ରହିଛି। ତାପରେ ଇଏ ହେଉଛି ନିହାତି ଆବଶ୍ୟକ ରହିଛି ବ୍ୟାକରଣ। ତେଣୁ ସେଥିପାଇଁ ଆମକୁ ବ୍ୟାକରଣ ପଢ଼ିବା ନିହାତି ଆବଶ୍ୟକ। भाषा बोले जाती हैं, हमारे मुंह से जो बात निकलती है उनके सबसे छोटे खंड की ध्वनि कहते हैं। यथा आ, ग, च, प, च, द, प, स आदि एक एक ध्वनि है। ये ସବୁ କ'ଣ କ'ଣ ନା ଗୋଟେ ଗୋଟେ ଧ୍ୱନି। କ'ଣ କ'ଣ ହେଲା ନା ଆ, ଗ, ଚ, ଦ, ପ, ସ, ଇଏ ସବୁ ଗୋଟେ ଗୋଟେ ଧ୍ୱନି। अच्छा, उनका उच्चारण करने से पता चलता है कि ये छोटे छोटे खंड है। ଏଗୁଡ଼ାକ ସବୁ ଆମେ କହିବା ଦ୍ୱାରା ଏଗୁଡ଼ା ସବୁ ଜଣାପଡ଼ୁଛି ଏଗୁଡ଼ା କ'ଣ ନା ସବୁ ଗୋଟେ ଗୋଟେ ଛୋଟ ଛୋଟ ଖଣ୍ଡ। इनका उच्चारण करके देखें। ଏଗୁଡ଼ାକୁ ଚାଲନ୍ତୁ ଆମେ ଉଚ୍ଚାରଣ କରିକି ଦେଖିବା। ତା ନା भाषा लिखा भी जाता है। ଭାଷାକୁ କ'ଣ, ଭାଷା ବି ମଧ୍ୟ ଲେଖାଯାଇପାରିବ। ତାପରେ କ'ଣ ଦେଖନ୍ତୁ କ'ଣ କହିଛି, ध्वनिया को लिखने के लिए जिन चिन्हों का प्रयोग किया जाता है, ମାନେ ଯେଉଁ ଯେଉଁ ଧ୍ୱନିକୁ ଆମେ ୱଂ ଯେମିତି ହ୍ରସ୍ୱକାର, ଦୀର୍ଘକାର, ୱଂ, ବିସର୍ଗ, ଚନ୍ଦ୍ରବିନ୍ଦୁ, ये सब जो जहाँ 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 सब प्रयोग हुए उन्हें वर्ण कहते हैं। उन्हें कौन कहते हैं, क्या कहते हैं? उन्हें वर्ण कहते हैं। ତାହେଲେ ध्वनिया को लिखने के लिए जिन चिन्ह को प्रयोग किया जाता है उन्हें वर्ण कहते हैं। ତାହେଲେ ଧ୍ୱନିକୁ ଲେଖିବା ପାଇଁ ଯେଉଁ ମାନେ ଚିହ୍ନକୁ ସାଙ୍କେତିକ ଭାବରେ ବ୍ୟବହାର କରାଯାଏ ତାକୁ ବର୍ଣ୍ଣ କୁହାଯାଏ। अच्छा, किसी भाषा के वर्ण के समूह को वर्णमाला कहते हैं। कोई भी ଭାଷାର मतलब ବର୍ଣ୍ଣ ସମୂହକୁ ବର୍ଣ୍ଣମାଳା ମଧ୍ୟ କୁହାଯାଏ। ଯଥା ଆ, ଗ, ଚ, ଦ, ପ, ସ आदि के लिए रूप के वर्ण कहते हैं। ये ସବୁ କ'ଣ କହନ୍ତି ନା ଗୋଟେ ଗୋଟେ ବର୍ଣ୍ଣ ମଧ୍ୟ ଏମାନଙ୍କୁ କୁହାଯାଏ। ତାହେଲେ हम जिसे बोलना है, हम जिसे बोलते हैं वैसे ही लिखने के कोशिश करते हैं। हम ମାନେ ଆମେ ଯେଟା କହି ସେଇଟାକୁ ମଧ୍ୟ କ'ଣ କରୁ ନା ଲେଖିବା ପାଇଁ କୋशिश କରୁ। लेकिन बोली बार बार बदल जाती है। ଆମେ ଯେଟା କହୁଛେ ସେଟାକୁ ଆମେ କ'ଣ କରୁଛେ ନା ବାର ବାର ଚେଞ୍ଜ କରିପାରୁଛେ, ଚେଞ୍ଜ କରିପାରିବା, କହିବା ଆମେ ଚେଞ୍ଜ କରିପାରିବା। और लिखना उसका पीछे पीछे चलता है। ଆଉ ଲେଖିବା କ'ଣ ହେଉଛି ନା ତା ପିଛେ ପିଛେ ଆମେ ଯେଟା କହି ଚାଲିଛେ ସେଇଟାକୁ ତା ପଛରେ ହିଁ ଆଗେ କହିବା ଦରକାର, ତା ପଛରେ ହିଁ ଲେଖିବା ଦରକାର। ତାପରେ ଆସିଲା କ'ଣ ନା ଶବ୍ଦ। एक या एकाधिक ध्वनियों का एक साथ उच्चारण करने पर शब्द बनता है। ତାହେଲେ ଶବ୍ଦ କେମିତି ବନେ ନା ଗୋଟିଏ ବା ଗୋଟିଏରୁ ଅଧିକ ଶବ୍ଦର ମିଶ୍ରଣରେ, ସରି, ଧ୍ୱନିର ମିଶ୍ରଣରେ କ'ଣ ହୁଏ ନା ଶବ୍ଦ ହୋଇଥାଏ। हर शब्द का कोई ना कोई अर्थ होता है। ଆଉ ସବୁ ଶବ୍ଦର କିଛି ନା କିଛି ଗୋଟେ ଅର୍ଥ ରହିଛି। ତାପରେ ଆସନ୍ତୁ ଦେଖିବା କ'ଣ ନା ପଦ। ପଦ शब्द वाक्य में आने पर पद कहलाते हैं।
ତାହେଲେ କ'ଣ କହିଛି ନା ଶବ୍ଦ ବାକ୍ୟରେ ଆସିବା ଦ୍ୱାରା ତାକୁ କ'ଣ କହନ୍ତି ନା ପଦ କୁହାଯାଏ। पद में शब्द के साथ हाँ शब्दांश भी जोड़ा जाता है। କ'ଣ କହିଲା ନା ପଦ शब्द के साथ, ଆଚ୍ଛା, ପଦରେ ମଧ୍ୟ ଶବ୍ଦ ସହିତ ଯାହା ମିଶିଥାଏ ତାକୁ କ'ଣ, ଯାହା ଯୋଡ଼େ ତାକୁ କ'ଣ କୁହାଯାଏ? ଶବ୍ଦାଂଶ भी। ध्वनि और वर्ण। ध्वनि के उच्चारण करते समय मुंह के निम्न अंगों का काम में लेते हैं। ମାନେ ଆମେ ଯେ କଥା ଗୁଡ଼ା କହୁ କି ଯାହା କିଛି ମାନେ କହୁ କି ସବୁ, ତାକୁ କ'ଣ କର ନା ଉଚ୍ଚାରଣ କରିବା ସମୟରେ ଆମର ଯେଭଳି ଭାବରେ ଆମ ପାଟି, ନାକ, ଓଠ, ଦାନ୍ତ, ଗଳା ଆଦିର ସବୁ ସାହାଯ୍ୟ ହୋଇଥାଏ, ସେ ତାହାରି ସବୁ ନିମ୍ନ ମାନେ ନିମ୍ନ ପ୍ରକାର ସବୁ ଦେଇଛନ୍ତି। ଦେଖନ୍ତୁ, ଓଠ, ଦାନ୍ତ, ବତର୍ସ, କଠୋର ତାଲୁ, ମୁର୍ଦା, କୋମଲ ତାଲୁ, ଆଲି ଜିହ୍ୱା, ଜିହ୍ୱା, ଉପାଲି ଜିହ୍ୱା, ଇଏ ସବୁ ଦିଆଯାଇଛି। ଏଗୁଡ଼ା ସବୁର ଆମେ କ'ଣ କରୁ ନା ସାହାଯ୍ୟ ନେଇଥାଉ କଥା କହିବା ପାଇଁ। ଆଚ୍ଛା, फेफड़े से आने वाली वायु और इन लोगों की सहायता से सभी ध्वनियों का उच्चारण होता है। ତାହେଲେ କ'ଣ କହିଛି ନା ଏଇ ଯେଉଁ ଫେଫଡ଼ାରୁ ଯେଉଁ ଆମର ଯେଉଁ ଆସୁଛି କ'ଣ ନା ଏୟାର ଆସୁଛି, ମାନେ ଆମେ ସବୁବେଳେ ନିଶ୍ୱାସ ପ୍ରଶ୍ୱାସ ଯେଉଁ ନେଇପାରୁଛେ, ତାହାରି ଦ୍ୱାରା ହିଁ ଆମେ କ'ଣ କରିଥାଉ ନା ବିଭିନ୍ନ ପ୍ରକାର ଧ୍ୱନି କ'ଣ କରିପାରିଥାଉ ନା ଉଚ୍ଚାରଣ ହିଁ କରିପାରିଥାଉ। ତାପରେ ଆସନ୍ତୁ ଦେଖିବା हिंदी की ध्वनियों और वर्णमाला। उच्चारण की दृष्टि से हिंदी की ध्वनि दो प्रकार की है, एक है स्वर और व्यंजन। ତାହେଲେ କ'ଣ କହିଛି ନା ଉଚ୍ଚାରଣ କରିବା ପାଇଁ ହିନ୍ଦୀରେ କ'ଣ କରିଛନ୍ତି ନା ଦୁଇ ଭାଗରେ ବର୍ଣ୍ଣମାଳାକୁ ବିଭକ୍ତ କରାଯାଇଛି। ଗୋଟେ ହେଉଛି ସ୍ୱରବର୍ଣ୍ଣ ଆଉ ଗୋଟେ ହେଉଛି ବ୍ୟଞ୍ଜନ ବର୍ଣ୍ଣ। ହଁ, ତାହେଲେ ଚାଲନ୍ତୁ ସ୍ୱରବର୍ଣ୍ଣ କ'ଣ କ'ଣ ଦେଖିବା। ଓ, ଆ, ହ୍ରସ୍ୱଇ, ଦୀର୍ଘଇ, ହ୍ରସ୍ୱଉ, ଦୀର୍ଘଉ, ରୁ, ଏ, ଐ, ଓ, ଔ ଇତ୍ୟାଦି ହେଉଛି। ଏଗୁଡ଼ିକ ହେଉଛି କ'ଣ ନା ସ୍ୱର। चलिए देखते हैं व्यंजन वर्ण। ତାହେଲେ व्यंजन वर्ण, हाँ, व्यंजन वर्ण इसमें क, नीचे नीचे के देखिए, क, क वर्ग, च वर्ग, ट वर्ग, त वर्ग, प वर्ग। हाँ, इसमें क वर्ग में क्या, क, ख, ग, घ, व। हाँ, ଇଏ ସବୁକୁ ମନେ ରଖିବାକୁ ହେଲେ କେମିତି କ'ଣ ମନେ ରଖିବାକୁ ହେବ ମୁଁ କହିଦେଉଛି। ତଳକୁ ତଳକୁ ଆପଣ ମନେ ରଖିବାକୁ ପଡ଼ିବ। କ, ଚ, ଟ, ତ, ପ, ଖ, ଚ, ଠ, ଥ, ପ, ଗ, ଜ, ଡ଼, ଦ, ବ, ଘ, ଝ, ଢ଼, ଧ, ଭ, ୱ, ଞ୍ଜ, ଣ, ନ। ହଁ, ଇଏ ହେଇଗଲା। ଆଉ ଲାଷ୍ଟରେ କ'ଣ ରହିଲା? ଅନ୍ତସ୍ଥୟ। ଅନ୍ତସ୍ଥୟରେ କ'ଣ ରହିବ ନା ୟ, ର, ଲ, ବ। ଆଉ ଉଷ୍ମରେ କ'ଣ ରହିବ? ସ, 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 ହ। ଇଏ ହେଇଗଲା ଟୋଟାଲ କେତୋଟି ଆପଣଙ୍କର? 33ଟି। ତାହେଲେ हिंदी में भी व्यंजन वर्ण कितना? 33 है। ତାପରେ ଆସନ୍ତୁ ଦେଖିବା ମିଶ୍ର ବ୍ୟଞ୍ଜନ। ହଁ, दो शब्द का मिलन से मिश्र व्यंजन गठित होता है। ତାହେଲେ କ'ଣ କହିଲା ନା ଦୁଇଟି ଶବ୍ଦର ମିଳନରେ ମିଶ୍ର ବ୍ୟଞ୍ଜନ କ'ଣ ହୁଏ ନା ଗଠିତ ହୁଏ। ଯେମିତି ବା ସେମିତି ଗୋଟିଏ ଗୋଟିଏ ଶବ୍ଦରେ ବି ମଧ୍ୟ ଅଛି। କ୍ଷ, କ ଯୁକ୍ତ ସ ସେମାନେ କ୍ଷ, ତ୍ର, ତ ଯୁକ୍ତ ର ତ୍ର, ଜ୍ଞ, ଜ ଯୁକ୍ତ ନ ଜ୍ଞ, ସ୍ର, ସ ଯୁକ୍ତ ର ସ୍ର। ହଁ, ଏଇଭଳି ଭାବରେ ଅଛି। ତାପରେ ଆସନ୍ତୁ ଦେଖିବା ଅସହଯୋଗ। ଅସହଯୋଗ କ'ଣ ନା ଅନୁସ୍ୱାର और ବିସର୍ଗ, ଅନୁସ୍ୱାର और ବିସର୍ଗ। ତାହେଲେ ତାପରେ ଆସନ୍ତୁ ଦେଖିବା କ'ଣ अनुस्वार और विसर्ग ये दोनों स्वरवर नहीं है, बट ये सबके साथ आ सकते हैं। हाँ, ତାହେଲେ ये लिखित से कहता स्वर जो व्यंजन नहीं है फिर भी उनके साथ आ सकते हैं। चंद्रबिंदु का प्रयोग केवल स्वर के साथ होता है, मतलब स्वर वर्ण के साथ चंद्रबिंदु ही ऐड होता है। आ, ओ, आ, ई, उ, ऊ, ए इत्यादि। सभी व्यंजन अलग रूप में साधारणतः आधा उच्चारित हो पाता है। पूर्ण रूप से उच्चारित होने के लिए उसके साथ आ का मिलन पड़ता है। जैसे क, क युक्त अ ସେମାନେ क, आधा रूप क हलंत हलंत लगाकर दिखाया जाता है। आखिरी अरबी, फारसी, तुर्की से आगत शब्द में क, ख, ग, ज, फ ध्वनियों उच्चारित होते हैं। अंग्रेजी से आगत शब्द में आ, ज, फ का भी उच्चारित होता है। इसमें हम नेक्स्ट क्लास में पढ़ेंगे हम स्वरवर्ण। तो आज के लिए मेरे को विदाई दीजिए। चैनल को लाइक एंड सब्सक्राइब କରିବା ପାଇଁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।